ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ତିନୋଟି ପରିବାର ଜଳବନ୍ଦୀ ଅବସ୍ଥାରେ। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଚୋରମା ପଞ୍ଚାୟତର ବଡ଼ମଙ୍ଗଳପୁର ନାଉପାଳ ଗ୍ରାମର ତିନୋଟି ପରିବାର ଯଥା ଉତ୍ସବ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ରାଉତ, ସାଧୁ ପ୍ରଧାନଙ୍କ ପରିବାର 2 ଦିନ ହେଲା ଜଳବନ୍ଦୀରେ ରହିଥିବାରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ବିଶେଷ କରି ଗ୍ରାମର କଂକ୍ରିଟ ରାସ୍ତା ନିର୍ମାଣ ବେଳେ ଏହି ତିନି ପରିବାରଙ୍କ ରାସ୍ତା ନିଚା କରାଯାଇଥିବାରୁ ଗ୍ରାମର ସମସ୍ତ ବର୍ଷା ପାଣି ସାଙ୍ଗକୁ ନର୍ଦ୍ଦମା ପାଣି ଜମି ରହିବା ସହିତ ଏହି ପରିବାରର ମୁଖ୍ୟ ଚଲା ରାସ୍ତାରେ 2 ଦିନ ହେଲା ଆଣ୍ଠିଏ ଆଣ୍ଠିଏ ପାଣି ଛିଡ଼ା ହୋଇ ଏମାନଙ୍କ ଘର ଭିତରେ ନର୍ଦ୍ଦମା ପାଣି ପଶି ନିଦ ହଜାଇ ସାରିଲାଣି। ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଲୋକମାନଙ୍କ ଘର ଭିତରେ ପାଣି ଜମି ରହିବା ଦ୍ୱାରା ବହୁ ଅସୁବିଧା କରିସାରିଲାଣି। ଘର ଭିତରୁ ପିଲା ଛୁଆଙ୍କ କଥା ଦୂରେ ଥାଉ, ବଡ଼ ବଡ଼ ଲୋକମାନେ ମଧ୍ୟ ଘର ଭିତରୁ ରାସ୍ତାକୁ ବାହାରି ପାରୁନଥିବା ହେତୁ ସେମାନଙ୍କର ନିତ୍ୟ ବ୍ୟବହାର ଜିନିଷ ବଜାରରୁ କିଣିବାରୁ ବଞ୍ଚିତ ହୋଇ ରହିଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ଏହି ରାସ୍ତାରେ ପ୍ରାୟ ଦୁଇ ଖଣ୍ଡି ଗ୍ରାମ ଯଥା ଦୁବଗଡ଼ିଆ, ଉତ୍ତର ଶାସନ ସମେତ ନାଉପାଳ ଗ୍ରାମର ଲୋକେ ଜାରକା ଛକ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ନିତ୍ୟ ଜରୁରୀ କାର୍ଯ୍ୟାଳୟକୁ ଯାତାୟାତ କରୁଥିବା ବେଳେ ଆଜକୁ 2 ଦିନ ହେବ ଏହି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ କରିଅଛି, ଯାହାଦ୍ୱାରା କି ଲୋକେ ଜରୁରୀକାଳୀନ ସେବା ପାଇଁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି।
ଦେଲେ।
ବିଚିତ୍ର ରାଉତ, ଘର ନାଉପାଳ।
ଏଇ ଯେଉଁ ପାଣି ଠିଆ ହେଇଛି, କେତେ ଦିନ ହେଲା ପାଣି ଠିଆ ହେଲାଣି?
4 ଦିନ ହେଲାଣି।
କ'ଣ ପାଇଁ ଏ ଅସୁବିଧା ହେଉଛି, ଏ ପାଣିଟା ଠିଆ ହେଉଛି?
ନାହିଁ, ଏଇଟା ଖାଲ, ସବୁ ପାଣି ଗଡ଼ିକି ଆସୁଛି, ଏଠି ଛିଡ଼ା ହେଉଛି ଆଉ କଣ।
ଆଉ କିଛି ଅସୁବିଧା ଅଛି?
ଘରୁ ତ ବାହାରି ପାରୁନୁ, ଅସୁବିଧା କ'ଣ?
ନାଇଁ, ଏଇ ଯେଉଁ ପାଣି ଏଠି ଠିଆ ହେବାର ମୁଖ୍ୟ ପାଣି ତ ଘଣ୍ଟେ 2 ଘଣ୍ଟା ଭିତରେ ନିଷ୍କାସନ ହେଇଯିବା କଥା, ବର୍ତ୍ତମାନ ପାଣିଟା ଛାଡ଼ୁନି। ନ ଛାଡ଼ିବାର ମୂଳ କାରଣ?
ସୁବିଧା ନାହିଁ, ଏଟା ଖାଲ ଖାଲ, ଏଠି ଖାଲ ଚାଲିଛି।
ନାଇଁ, ଏମିତି କିଛି ଭାବୁଛନ୍ତି କି ରାସ୍ତାର ସେକର ମୁଣ୍ଡଟା ଉଚ୍ଚା କରିଦେଇଛନ୍ତି, ଯୋଉଟାକି ଆପଣଙ୍କ ପାଖରେ ଫାଙ୍କା?
ସେଟା ତ ଉଞ୍ଚା ଯାହା ହେଇଛି ହେଇଛି, ଯୋଉଟା ଫେରେ ଖାଲ ହେଇଛି ସେଟା ଉଞ୍ଚା ହବ ନା ନାହିଁ?
ତାହେଲେ ଏବେ ପ୍ରଶାସନ ପାଖରେ କ'ଣ ଦାବି ରଖୁଛନ୍ତି?
ପ୍ରଶାସନ ତ ଶୁଣୁନି, ଦାବି କ'ଣ ରଖିବୁ?
ତଥାପି କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ରାସ୍ତାଟା କଲେ ଭଲ ହବ ଆଉ।
ଡ୍ରେନ୍ ସହିତ ରାସ୍ତା। ଅଶୋକ ମଳିକ।
ଘର?
ଦୁବଗଡ଼ିଆ।
କ'ଣ ଏ ସମସ୍ୟା, ଏ ପାଣି ସମସ୍ୟା?
ସାମାନ୍ୟ ବର୍ଷା ହେଲେ ଏଇ ଜାଗା ଉପରେ ପାଣି ଠିଆ ହେଇ ରହୁଛି, କାରଣ ଚାରି ପାଖ ଉଚ୍ଚା ରହୁଛି, ମଝିଟା ଖାଲ ଅଛି। ଏଠି ଡ୍ରେନ୍ର ସୁବିଧା ନାହିଁ କି ରାସ୍ତା ଢଳେଇ ବାରମ୍ବାର ଅଲଗା ଜାଗାରେ ଢଳେଇ କାମ ଚାଲିଛି, ଏ ଜାଗାରେ ଢଳେଇର ପ୍ରଶ୍ନ ନାହିଁ।
ଏ ପାଣି କେତେ, ମାନେ କେତେ ଦିନ ହେଲା ପାଣି ବର୍ତ୍ତମାନ ଠିଆ
ବର୍ଷା ଆରମ୍ଭରୁ ତ, ସାମାନ୍ୟ ବର୍ଷା ହେଲେ ତ ଏଠି ପାଣି ଜମି ରହୁଛି।
ଏଠି କୋଉ
ଇଏ ତ ହେଲେ ବର୍ଷା ଲାଗି ରହିଛି ଲଘୁ।
ସବୁଠୁ ବଡ଼ ଦୁଃଖର ବିଷୟ ଯେ ଏହି ରାସ୍ତାରେ ପ୍ରାୟ ଦୁଇ ଖଣ୍ଡି ଗ୍ରାମ ଯଥା ଦୁବଗଡ଼ିଆ, ଉତ୍ତର ଶାସନ ସମେତ ନାଉପାଳ ଗ୍ରାମର ଲୋକେ ଜାରକା ଛକ, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ନିତ୍ୟ ଜରୁରୀ କାର୍ଯ୍ୟାଳୟକୁ ଯାତାୟାତ କରୁଥିବା ବେଳେ ଆଜକୁ 2 ଦିନ ହେବ ଏହି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ କରିଅଛି, ଯାହାଦ୍ୱାରା କି ଲୋକେ ଜରୁରୀକାଳୀନ ସେବା ପାଇଁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି 2 ଦିନ ହେବ ବର୍ଷା ପାଣି ଜମି ରହିବାରୁ ଉକ୍ତ ଗ୍ରାମର ସାଧୁ ପ୍ରଧାନଙ୍କ ଘର ବର୍ଷାରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଉଛି କେଶରୀ।
ଏ ବର୍ଷା ପାଣି, ଏଇ ଘରଟା ତମର ଭାଙ୍ଗିଲା, କୋଉଥିପାଇଁ ଘରଟା ଭାଙ୍ଗିଲା?
ଏଇ ବର୍ଷା ପାଣି ଯୋଗୁଁ ମୋ ଘର ଭାଙ୍ଗିଲା। ଏଠି ପାଣି ଯାଉନି, ଜମିକିରି ପାଣି ରହୁଥିଲା ଖାଲ ଯୋଗୁଁ। ମୁଁ ଏଠି କେମିତି ରହିବି, ଆପଣ ବିଚାର କରିବେ। ସରକାର ମୋ ପାଇଁ କିଛି ବି ଉପାୟ କଲାନି। ଆଉ କ'ଣ କରିବି? କେହି ତ ମୋ କଥା ଶୁଣୁନାହାନ୍ତି।
କିଏ କହିଲ?
ମୋ ନାଁ ସନ୍ତୋଷ ପ୍ରଧାନ।
ଘର?
ଘର ନାଉପାଳ।
କ'ଣ ହେଲା, ତମ ଘର କେମିତି ଭାଙ୍ଗିଲା?
ଆଜ୍ଞା, ଏଇ ବର୍ଷା ପାଣି ଯୋଗୁଁ ମୋ ଘର ଭାଙ୍ଗି ଯାଇଛି। ମୋ ପିଲା ଛୁଆ କେମିତି ରହିବେ? ଏଇ ଘରେ ମୁଁ ରହୁଥିଲି, ଏ ଘର ଭାଙ୍ଗି ଯାଇଛି। ପ୍ରଶାସନ କୌଣସି ନିଷ୍ପତ୍ତି ନେଉନାହାନ୍ତି, ମୋ କଥା ବି କେହି ବି ଶୁଣୁନାହାନ୍ତି।
ଏ ଘର ଭାଙ୍ଗିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଏ ପାଣି, ଏଇ ବର୍ଷା ପାଣି। ଏ ପାଣି ଥିଲେ ଚାରିଆଡ଼େ ମାନେ ପଳେଇ ଯାଉଥିଲା, ପୁରା ଟୋଟାଲି ରହୁନଥିଲା। କିନ୍ତୁ ବର୍ତ୍ତମାନ ପାଣି ଏଠି ଜମିକି ରହିବାରୁ ମୋ କାନ୍ଥ ମାନେ ଇଏ ହେଇକିନି ମୋ ଘର ମାନେ ଭାଙ୍ଗିଲା। ଆଉ ପାଣି ଜମିକି ରହିଲାଣି 4-5 ଦିନ ହେବ।
କେତେ ଦିନ ହେଲା ପାଣି ଜମି ରହିଲାଣି? ତାମାନେ ତମେ ଭାବୁଛ କି ବର୍ଷା ପାଣି ଯୋଗୁଁ ତମ ଘରଟି ଭାଙ୍ଗି ପଡ଼ିଛି?
ଆଜ୍ଞା, ଏଇଟା ନିଶ୍ଚୟ।
ଏ ବର୍ଷା ପାଣି ନ ଯିବାର ମୁଖ୍ୟ କାରଣ, ଏଠି ଠିଆ ହେବାର ମୁଖ୍ୟ କାରଣଟା କ'ଣ?
ଖାଲ ପାଇଁ।
ତେଣୁ ପ୍ରଶାସନ ପାଖରେ କ'ଣ ଦାବି ରଖୁଛ?
ମୁଁ ପ୍ରଶାସନ ପାଖରେ ଏହା ଦାବି କରୁଛି ଯେ ତୁରନ୍ତ ଏହାର କୌଣସି ପଦକ୍ଷେପ ସେ ନିଅନ୍ତୁ ଏବଂ ଏ ରାସ୍ତାଟାକୁ ସେ ଯେମିତି ଟିକେ ଆଉ ଟିକେ ଉଞ୍ଚା କରନ୍ତୁ।
ଏଠି ଯେମିତି ଜନଜୀବନ ଯେମିତି ଯାତାୟାତ ଠିକ୍ସେ ଯେମିତି କରିପାରିବେ।
ଦୁଃଖର ପରିତାପର ବିଷୟ ଏହିକି ଯେ ନା ଦେଖା ଅଛି ପ୍ରଶାସନର, ନା ଦେଖା ମିଳୁଛି ଭୋଟ ପାଇଁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଭୋଟ ମାଗୁଥିବା ସରପଞ୍ଚଙ୍କର। ସତେ ଯେମିତି ପୂର୍ବ ରାଗ ସୁଝାଉଛନ୍ତି ଧର୍ମଶାଳାର ପ୍ରଶାସନ। ତେବେ ଯାଜପୁର ପ୍ରଶାସନକୁ ଆମର ଅନୁରୋଧ ଯେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଜଳବନ୍ଦୀରେ ଥିବା ପରିବାରଗୁଡ଼ିକୁ ଉଦ୍ଧାର କରିବା ସହିତ ତିନିଖଣ୍ଡ ଗ୍ରାମର ଯାତାୟାତ ରାସ୍ତାର ପାଣିକୁ ନିଷ୍କାସନ କରିବା ପାଇଁ ସେମାନଙ୍କ ପାଇଁ ସ୍ଥାୟୀ ସୁବିଧା କରିବାକୁ ଅନେକ ବୁଦ୍ଧିଜୀବୀ ସମେତ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ୍।